Vande Mataram, Vande Mataram.
Hello my dear students, ସମସ୍ତଙ୍କୁ ମୁନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆଉ ମୁନା ସାର୍ ଷ୍ଟଡି ପଏଣ୍ଟ ଯେଉଁ ରହିଛି ଆମର, ତା ଭିତରେ ଯେତେ ଗୁଡ଼ିଏ ଭିଡ଼ିଓ ପିଲେ ଅପଲୋଡ଼ ହେଉଛି, ତୁମେ ତାକୁ ଭଲ ଭାବରେ ଦେଖୁଛ, ତେଣୁକରି ସେଇଟା ହେଉଛି ସବୁଠାରୁ ଭଲ କଥା। ତୁମେ ସବୁବେଳେ ପିଲେ ଦେଖ, କମେଣ୍ଟସ୍ କର, ଲାଇକ୍ସ ଦିଅ ଏବଂ ସବସ୍କ୍ରାଇବ୍ ମଧ୍ୟ କର। ବର୍ତ୍ତମାନ କଥା ହେଉଛି ପିଲେ, କାଲି ଆମେ କ୍ଲାସ୍ ନାଇନ୍ଥର ଯେଉଁଟା ଥିଲା ଆମର ଚାପ୍ଟର ପରମାଣୁ ଅଣୁ, ଥାର୍ଡ଼ ଚାପ୍ଟର ପିଲେ ଥିଲା, ତାର ପ୍ରାୟତଃ ପାର୍ଟ ୱାନ୍ ଆମେ କରିଦେଇଥିଲେ। ତ ଆଜି ଆମେ ପାର୍ଟ ଟୁରେ ପିଲେ ଆଲୋଚନା କରିବା, ପରମାଣୁ ବିଷୟରେ ପିଲେ ଆଲୋଚନା କରିବା। ପରମାଣୁ ତାର ବିଷୟରେ କ'ଣ କ'ଣ ରହିଛି, ସେଗୁଡ଼ା ପିଲେ ଆଲୋଚନା ଆମେ କରିବା। ଦେଖ ପିଲେ, ପ୍ରତ୍ୟେକ ପଦାର୍ଥ ପିଲେ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ପିଲେ ଗଠିତ। ପରମାଣୁର ଆକାର ଏତେ ଛୋଟ ଯେ ଖାଲି ଆଖିରେ ଦେଖିବା ପିଲେ ଦୂରେ ଥାଉ, ଏହାର ଛୋଟ ଆକାର କଳ୍ପନା କରିବା ମଧ୍ୟ ପିଲେ ସହଜ ନୁହେଁ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ ପିଲେ ହେଉଛି 10 to the power -4 meter ଏବଂ ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି ପିଲେ 10 to the power -10 meter। ମନେ ରଖ, ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ କେତେ, ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ପିଲେ ପ୍ରାୟତଃ କେତେ? ହାଇଡ୍ରୋଜେନ୍ର ପିଲେ ହେଉଛି 10 to the power -10 ଆଉ ବାଲିକଣାର ହେଉଛି ପିଲେ 10 to the power -4। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟରରୁ କେତେ ସେଣ୍ଟିମିଟର? 1 ସେଣ୍ଟିମିଟରରୁ ର ସରି 1 ସେଣ୍ଟିମିଟରର 10 କୋଟି ଭାଗରୁ ଗୋଟିଏ ଭାଗ। ଆଚ୍ଛା, ଏହି କ୍ଷୁଦ୍ରାତି କ୍ଷୁଦ୍ର କଣିକା ଅର୍ଥାତ୍ ପରମାଣୁ ଗୁଡ଼ିକରେ ବିଶ୍ୱ ବ୍ରହ୍ମାଣ୍ଡ ପିଲେ ସୃଷ୍ଟି ହୋଇଛି। ପରମାଣୁକୁ ଆମେ ଖାଲି ଆଖିରେ ଦେଖିପାରିଲେ ମଧ୍ୟ, ଦେଖି ନ ପାରିଲେ ମଧ୍ୟ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ପ୍ରମାଣିତ ହୋଇପାରିଛି। ରାସାୟନିକ ପ୍ରତିକ୍ରିୟାରେ ପରମାଣୁମାନେ ପିଲେ ଭାଗ ନିଅନ୍ତି ପିଲେ ଆମେ ଜାଣିଛେ। ତେଣୁ ସାଧାରଣତଃ ଭାବେ ଗୋଟେ ମୌଳିକର କ୍ଷୁଦ୍ରତମ କଣିକାକୁ ପିଲେ ପରମାଣୁ କୁହାଯାଏ। ସମସ୍ତଙ୍କର ପରମାଣୁ ପିଲେ ଏକା ପ୍ରକାର ହେବ ନାହିଁ। ସୁନାର ପରମାଣୁ ହେଉଛି ଅଲଗା, ରୂପାର ହେଉଛି ଅଲଗା। ଯେକୌଣସି ମୌଳିକ କଥା କହିବା, ସେମାନେ ଅଲଗା ଅଲଗା ପିଲେ ପରମାଣୁ ତାଙ୍କର ରହିବ, ସେମାନେ ସମଧର୍ମୀ ପିଲେ ହେଇପାରିବେ ନାହିଁ। ତ ତାପରେ ଦେଖିବା ପରମାଣୁର ଆଉ କ'ଣଟି ଦେଇଛି। ଦେଖ ପିଲେ, ତାପରେ ଆମର ଆସିଲା ସେଇ ପରମାଣୁ କଥା ଆମେ ଆଲୋଚନା କରୁଛେ। ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ପିଲେ ଗଠିତ ହୋଇଥାଏ। ପରମାଣୁକୁ ଖାଲି ଆଖିରେ ଦେଖି ନ ପାରିଲେ ମଧ୍ୟ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା, କାହା ଦ୍ୱାରା? ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ପିଲେ ପ୍ରମାଣିତ ହୋଇପାରୁଛି। ତାହେଲେ ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ପିଲେ ଭାଗ ନିଏ। ତାପରେ ପିଲେ ଜାଣିବା ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ। ଏଇଟା ମନେ ରଖିବା। ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ପିଲେ ପ୍ରତୀକ ବା ଇଂରାଜୀରେ ସିମ୍ବଲ ବୋଲି କୁହାଯାଏ। ଆଚ୍ଛା, ପ୍ରତୀକଟି ଗୋଟିଏ ପରମାଣୁକୁ ପିଲେ ବୁଝାଏ। ଯଦି ଆମେ କେବଳ ଲେଖିଲେ ଏଚ୍, ତାହେଲେ ସେ ଗୋଟିଏ ପରମାଣୁକୁ ବୁଝେଇବ। ଗୋଟିଏ ଲେଖିଲେ ସିଏଲ୍, ତାହେଲେ ଗୋଟିଏ ସେ ପରମାଣୁକୁ ପିଲେ ବୁଝେଇବ। ବୁଝିହେଉଛି ତ? ସେଇଭଳି ଭାବେ ତାପରେ ଆମେ ଦେଖିବା ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ ଗଲା ଯେ ପ୍ରତୀକ କାହାକୁ କୁହାଯାଏ ପିଲେ ଜାଣିଲେ। ତାପରେ ଦେଖ ପିଲେ, ବୁକ୍ସରେ ଆମର ଦିଆଯାଇଛି କେତେ ଗୁଡ଼ିଏ ଚିହ୍ନ ସବୁ ଦିଆହେଇଛି, ଚିତ୍ର ଦିଆହେଇଛି। ସେ ଚିତ୍ର ଗୁଡ଼ାକ ମଧ୍ୟ ତମର ଏଇ ସ୍କ୍ରିନ୍ରେ ଥିବ, ଦେଖିବ ତମେ ଚିତ୍ର ଗୁଡ଼ାକ ମଧ୍ୟ ମନ ଦେଇକି ପିଲେ କରିବ। କାହାର କ'ଣ, ହାଇଡ୍ରୋଜେନର କିପରି ଚିତ୍ର, ଫସ୍ଫରସର କିପରି, ଗୋଲ୍ଡର କିପରି, କାହାର କେମିତି ଯେମିତି ରହିଛି ଚିତ୍ରଟା ତମେ ସେଭଳିଆ ପିଲେ ମନେ ରଖିବ, କାହିଁକିନା ପରୀକ୍ଷାରେ ତାହା 1 ନମ୍ବର ପିଲେ ପଡ଼େ। ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ସମ୍ପର୍କକୁ ଯୋଡ଼ିବା। ତ ଦୁଇଟା ଦେଇଦେଇଥିବ ଏପଟେ, ଆଉ ତୃତୀୟଟି ତାର ଚିହ୍ନଟି କ'ଣ ହେବ କି ତା ନାମଟି କ'ଣ ହେବ, ଏମିତି ପିଲେ ପ୍ରଶ୍ନ ପଚାରିଥିବ। ତେଣୁ ଏଗୁଡ଼ା ଟିକେ ଭଲ ଭାବରେ ମନ ଦେଇକି ଦେଖିବ, କରିବ। ତାପରେ ପିଲେ କଥା ହେଉଛି ବୈଜ୍ଞାନିକ ବର୍ଜିଲିୟସ୍ ନାଁ ତ ଆମେ ଶୁଣିଛେ ନିଶ୍ଚିତ ଭାବେ ବର୍ଜିଲିୟସଙ୍କ ନାଁ। ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ ମୌଳିକ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେହି ମୌଳିକର ପ୍ରତୀକ ପିଲେ ଲେଖାଯାଏ। ହେଲା ପିଲେ, ପ୍ରଥମ କିମ୍ବା ଦ୍ୱିତୀୟ ଅକ୍ଷରକୁ ନେଇକି ଲେଖାଯାଏ। ବର୍ତ୍ତମାନ ଆନ୍ତର୍ଜାତୀୟ ବିଶୁଦ୍ଧ ପ୍ରୟୋଗାତ୍ମକ ରାସାୟନିକ ସଂଘ, ଯେଉଁଟା କହନ୍ତି IUPAC, International Union of Pure and Applied Chemistry, ଏଟାକେ IUPAC ବୋଲି କୁହାଯାଏ। ମନେ ରଖିବ, IUPAC ର ପୁରା ନାମ କ'ଣ?
ମୌଳିକ ଗୁଡ଼ିକର ନାମ ଅନୁମୋଦନ ପିଲେ କରୁଛି। ହେଲା ପିଲେ, ଯେମିତି ଆମମାନଙ୍କର ନାମକରଣ କରାଯାଉଛି, ସେଭଳିଆ ତାଙ୍କର ନାମ, ତାଙ୍କ ନାମର ଅନୁମୋଦନ କରିବାର ଦାୟିତ୍ୱ ହେଉଛି ପିଲେ IUPACର ନାମ। ଯେଉଁ ମୌଳିକ ହେଲା ତା ନାଁଟା କ'ଣ ଦିଆଯିବ, ସେମାନେ ହିଁ ତାକୁ ଠିକ୍ଠାକ୍ କରିକି ଦେବେ। ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମର ଦୁଇଟି ଅକ୍ଷର ନେଇ ଗଠିତ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର ଏବଂ ଦ୍ୱିତୀୟଟି ପିଲେ ଛୋଟ ଅକ୍ଷର ପିଲେ ଲେଖାଯାଏ। ସାଧାରଣତଃ ତାର ବିଷୟରେ ପିଲେ ଟିକେ ଆମେ ଆଲୋଚନା କରିବା ଆଉ ଦେଖିବା କେତେ ପ୍ରକାର ପିଲେ ନାମକରଣ କରାଯାଇ ପାରୁଛି। ହେଲା ପିଲେ, ତାକୁ ପିଲେ ଆଲୋଚନା କରିବା। ଓକେ, ତ ବର୍ତ୍ତମାନ ପିଲେ ଆମେ ଆଲୋଚନା କରିବା ଯେଉଁ ମୌଳିକମାନେ ଆମର ଅଛନ୍ତି ପିଲେ, ସେ ମୌଳିକମାନଙ୍କର ନାମକରଣ ଆମେ କେତେ ପ୍ରକାରରେ କରିପାରିବା। ତ ବୁକ୍ସରେ ଆକ୍ଚୁଆଲି ଦେଇଛି, ଦୁଇଟା କଥା ଦେଇଛି ଯେ ପ୍ରଥମ ଅକ୍ଷର ଆଉ ପ୍ରଥମ ଦ୍ୱିତୀୟ ଅକ୍ଷରକୁ ନେଇକି ଆମେ ନାମକରଣ କରିବା। ବର୍ତ୍ତମାନ ଆମେ ଦେଖିବା, ତାକୁ ଆଉ ଗୋଟେ ଭଲ ଭାବରେ ଆଲୋଚନା କରିବା ଯେ କେତେ ପ୍ରକାର ନାମକରଣ କରାଯାଇପାରୁଛି। ଏକରେ ଦେଖ, ଏକ ହେଲା ଇଂରାଜୀର ପ୍ରଥମ ଅକ୍ଷରକୁ ନେଇକି ଆମେ ନାମକରଣ କରିବା। ଏକରେ ଇଂଲିଶର ଫାର୍ଷ୍ଟ ଲେଟରକୁ ନେଇ କରିବା ପିଲେ। ଫାର୍ଷ୍ଟ ଲେଟରରେ କିଏ ଦେଖାଉଛି ଆମର? କିଏ ଆମର ହେଉଛି? ମନେକର ଆମେ କହିବା ହାଇଡ୍ରୋଜେନ୍, ତାହେଲେ ଇଂରାଜୀର ପ୍ରଥମ ଅକ୍ଷର ଗୋଟିଏ ଅକ୍ଷର ନେଇ କଲେ। ଯେମିତି କହିବା ଅକ୍ସିଜେନ୍, ଗୋଟିଏ ଅକ୍ଷର। ଫ୍ଲୋରିନ୍ ହେଲେ ଗୋଟିଏ ଅକ୍ଷର, ହଁ କି ନାହିଁ? ତାହେଲେ ଏଇଭଳି ଭାବେ ବର୍ତ୍ତମାନ ଆମେ ଜାଣିଲେ ମୌଳିକମାନଙ୍କର ନାମକରଣକୁ ଇଂରାଜୀର ପ୍ରଥମ ଅକ୍ଷର ନେଇକି ମଧ୍ୟ, ଗୋଟିଏ ଅକ୍ଷର ନେଇକି ମଧ୍ୟ ନାମକରଣ କରାଯାଇପାରିବ। ସେକେଣ୍ଡରେ, ଦୁଇରେ ସେଇ ଇଂଲିଶର ଅକ୍ଷରକୁ ବ୍ୟବହାର କରିବା, ଫାର୍ଷ୍ଟ ଆଉ ସେକେଣ୍ଡ, ଫାର୍ଷ୍ଟ ଆଉ ସେକେଣ୍ଡ ଅକ୍ଷରକୁ ନେଇକି ମଧ୍ୟ ଆମେ କରିପାରିବା। କେମିତି ଦେଖ, ମନେକର ମୁଁ କହିଲି ଆର୍ଗନ, AR, ହେଲା କି? ମୁଁ କହିଲି ନିକେଲ, NI। ସେଭଳି ମୁଁ କହିବା, ମନେକର କହିବା ଆମର ଇଏ ନିଅନ୍, NE। ପ୍ରଥମ ଦ୍ୱିତୀୟ ଅକ୍ଷରକୁ ନେଇକି ପିଲେ କଲେ, ଦୁଇ ପ୍ରକାର ପିଲେ ହେଲା। ତୃତୀୟ ନମ୍ବରରେ ପ୍ରଥମ ଓ ତୃତୀୟ ଅକ୍ଷରକୁ ନେଇ କରିବା ପିଲେ, ପ୍ରଥମ ତୃତୀୟ ଅକ୍ଷରକୁ ନେଇ କରିବା। ସପୋଜ କ୍ଲୋରିନ୍, ପ୍ରଥମ ତୃତୀୟ ଅକ୍ଷର ପିଲେ ହେଲା। ଏଭଳି ଭାବେ ବର୍ତ୍ତମାନ ମୌଳିକମାନଙ୍କ ନାମକରଣ ଏକ ହେଲା ଇଂରାଜୀର ଗୋଟିଏ ଅକ୍ଷରକୁ ନେଇ କରାଯିବ ନାମକରଣ, ତାର ଏକ୍ଜାମ୍ପଲ ହାଇଡ୍ରୋଜେନ, ଅକ୍ସିଜେନ, ଫ୍ଲୋରିନ୍ ଲେଖିଲେ। ସେଭଳି ଭାବେ ଆମର ଦ୍ୱିତୀୟ ଲେଖିଲେ ଇଂରାଜୀର ପ୍ରଥମ ଅକ୍ଷର ଏବଂ ଦ୍ୱିତୀୟ ଅକ୍ଷରକୁ ନେଇ କରାଯିବ, ଯେଉଁଟାକି ଆମେ ଦେଖିଲେ ଆର୍ଗନ, ଆମର ନିକେଲ, ତାପରେ ନିଅନ୍ ଇତ୍ୟାଦି ପିଲେ। ତାପରେ ଆମେ ଦେଖିବା ପିଲେ ଇଂରାଜୀର ପ୍ରଥମ ତୃତୀୟ ଅକ୍ଷରକୁ ନେଇ କଲେ କୋଉଟା? କ୍ଲୋରିନ୍, CH। Actually କ୍ଲୋରିନ୍ର ଏଇଟା ବି ହେଉଛି CHLORINE, chlorine. କ୍ଲୋରିନ୍ର ପ୍ରଥମ ଆଉ ତୃତୀୟ ଅକ୍ଷର ପିଲେ ହେଲା। ଏଠି ଆମେ ଏମିତି କହୁଛେ ଆର୍ଗନ। ଆର୍ଗନ ହେଲେ ପିଲେ କ'ଣ ହେଲା ଦେଖ, ଆର୍ଗନ, ଆର୍ଗନ ହେଲେ ପ୍ରଥମ ଦ୍ୱିତୀୟ ଅକ୍ଷର। ଏଠି ହେଲା ହାଇଡ୍ରୋଜେନ। ହାଇଡ୍ରୋଜେନର ପିଲେ ହେଲା ଦେଖ, ହାଇଡ୍ରୋଜେନ ହେଲା ପିଲେ କେବଳ H। ଏଠି ପ୍ରଥମ ଦୁଇ, ଏଠି ହେଲା ପ୍ରଥମ ତିନି। ପ୍ରଥମ ଅକ୍ଷର ଓ ତୃତୀୟ ଅକ୍ଷରକୁ ନେଇ ପିଲେ ନାମକରଣ କରାଗଲା। ତାପରେ ପିଲେ ଆଉ ଗୋଟେ ନାମକରଣ ରହିଛି, 4 ନମ୍ବରରେ ଆମେ ଦବା କିଛି ବୈଜ୍ଞାନିକ ମାନଙ୍କର ନାମ ଅନୁସାରେ ରହିଲା ପିଲେ। ଯଥା ଗୋଟେ ଏକ୍ଜାମ୍ପଲ ମୁଁ କହୁଛି ଆଇନଷ୍ଟାଇନ। ଆଇନଷ୍ଟାଇନ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାମ ଅନୁସାରେ ମଧ୍ୟ ନାମକରଣ କରାଯାଇଛି। କିଛି ଗ୍ରହମାନଙ୍କର ନାମ ଅନୁସାରେ ପିଲେ କରାହେଇଛି। 5 ନମ୍ବର, 5 ନମ୍ବରରେ କିଛି ଗ୍ରହମାନଙ୍କର ନାମ ଅନୁସାରେ କରାଯାଇଛି। ନେପଚୁନିୟମ, ପ୍ଲୁଟୋନିୟମ ପିଲେ ଏଟା ଗ୍ରହମାନେ ସବୁ ଥିଲେ, ଗ୍ରହମାନଙ୍କର ନାମ ଅନୁସାରେ ପିଲେ ନାମକରଣ କରାଯାଇଛି ମୌଳିକମାନଙ୍କୁ। ଆଉ ଗୋଟେ ରହିଲା ପିଲେ କ'ଣ, କିଛି ଦେଶମାନଙ୍କ ନାମ ଅନୁସାରେ କରାହେଇଛି। ଆମେରିସିୟମ, ଆମେରିସିୟମ ପିଲେ ଗୋଟେ ଦେଶ ଆମେରିକା, ଆମେରିକାରୁ ଆମେରିସିୟମ କରାହେଇଛି। ସେଭଳି ଭାବେ ଆଉ ଗୋଟେ ନାମକରଣ କରାହେଇଛି ଲାଟିନ୍ ନେମ୍। କେତେ ପ୍ରକାର ପିଲେ ହେଲା? ଇଂରାଜୀର ପ୍ରଥମ ଅକ୍ଷର, ପ୍ରଥମ ଦ୍ୱିତୀୟ ଅକ୍ଷର, ପ୍ରଥମ ତୃତୀୟ ଅକ୍ଷର, ତାପରେ ହେଲା ପିଲେ କାହାର ଆମର ଗ୍ରହମାନଙ୍କର ନାମ ଅନୁସାରେ, ତାପରେ ହେଲା ଦେଶମାନଙ୍କର ନାମ ଅନୁସାରେ। ତାପରେ ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ଆମେ ଲାଟିନ୍ ନେମ୍ କରିବା। ଲାଟିନ୍ ନେମ୍ କ'ଣ ଦେଖ, ଲାଟିନ୍ ନେମ୍ରେ କ'ଣ ହେବ? ସପୋଜ ଆମେ କହିଲେ ଆମର କୋଉଟାକୁ ନେବା ନା ଲୁହାକୁ ନେବା ପିଲେ। ଲୁହାକୁ ସାଧାରଣତଃ ଇଂରାଜୀରେ କୁହାଯାଏ, ଆମର ନାମ ଅନୁସାରେ ପିଲେ କହନ୍ତି ତାକୁ ଆମର ଆଇରନ୍ କହନ୍ତି। ତାହେଲେ ଆଇରନ୍ରୁ I ହେବା କଥା, କିନ୍ତୁ ତା ଲାଟିନ୍ ନେମ୍ ହେଉଛି ଫେରମ୍। ଫେରମ୍ରୁ ପିଲେ ତାର ସଂକେତ Fe ରହିଛି। ଲୁହାର ସଂକେତ ପିଲେ ହେଉଛି କିଏ? Fe, ତ ଲାଟିନ୍ ନେମ୍। ସେମିତି ଆମେ କହିବା ପିଲେ ଆମର ଦେଖ ପିଲେ ସୋଡ଼ିୟମ, ସୋଡ଼ିୟମ ହେଲେ କ'ଣ କହୁଛେ? SODIUM, sodium. କିନ୍ତୁ ଏସ୍ ରେ ତା ନାଁ ନାହିଁ କି ଏସ୍ ଓ ରେ ନାଁ ନାହିଁ କି ଏସ୍ ଡି ରେ ବି ନାଁ ନାହିଁ। ତା ଲାଟିନ୍ ନେମ୍ ରଖାଇ ତା ନାଁ ହେଉଛି ନାଇଟ୍ରିୟମ, Na ଲେଖା ହେଇଛି ପିଲେ। ସୋଡ଼ିୟମ ହେଉଛି 11 ନମ୍ବର ମୌଳିକ ପିଲେ। 11 ନମ୍ବର ମୌଳିକର ଲାଟିନ୍ ନେମ୍ଟା ହେଉଛି Na। ସୋଡ଼ିୟମର ଲାଟିନ୍ ନେମ୍ ହେଉଛି Na। ଏଇ ପ୍ରକାର ପିଲେ ଆମର ରହିଛି ପିଲେ, ମୌଳିକମାନଙ୍କର ନାମକରଣ କରାଯାଇଛି ଗ୍ରହମାନଙ୍କର ନାମ ଅନୁସାରେ, ତାପରେ କ'ଣ ଆମର ଦେଶର ନାମ ଅନୁସାରେ, ତାପରେ ଇଂରାଜୀର ତ କହିଲି ତିନିଟା ଅକ୍ଷରକୁ ନେଇ କେମିତି କରାଯାଏ, ଆଉ ଲାଟିନ୍ ନେମ୍ ଅନୁସାରେ ପିଲେ। ଏଇ ପ୍ରକାର ପିଲେ ଛଅ ପ୍ରକାରରେ ମୌଳିକମାନଙ୍କର ନାମକରଣ ପିଲେ କରାଯାଇପାରିବ। କେତେ ପ୍ରକାର? ଛଅ ପ୍ରକାରରେ ମୌଳିକମାନଙ୍କ ନାମକରଣ ଆମେ କରିପାରିବା ସୁନ୍ଦର ଭାବରେ। କିନ୍ତୁ ବହିରେ ଗୋଟେ ଗୋଟେ ପ୍ରକାର ଦେଇଛି, ବାକି ଆଉ କେତେଟା ପ୍ରକାର ତମ ସହିତ ମୁଁ ସେୟାର କଲି। ମନ ଦେଇକି ତୁମେ ଏଗୁଡ଼ା ପିଲେ ମନ ଦେଇକିରି ପଢ଼ିବ, ଲାଟିନ୍ର ନାମକରଣ କେମିତି ସବୁ ଆମର କରାଯାଉଅଛି। ତାହେଲେ କିନ୍ତୁ ତମର କାମ ହେଉଛି ପିଲେ, 1 ଠାରୁ 20 ପର୍ଯ୍ୟନ୍ତ ମୌଳିକମାନଙ୍କର ନାମ ପିଲେ ମନେ ରଖିବ। 1 ଟୁ 18 ପିଲେ ମନେ ରଖିବ। ଏକରେ ଆମର ହାଇଡ୍ରୋଜେନ୍, ଦୁଇରେ helium, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, ତାପରେ silicon, phosphorus, sulphur, chlorine, argon. 18ଟା ମୌଳିକକୁ ପିଲେ କମ୍ପ୍ଲିଟ୍ ପୁରା ମନେ ରଖିବ। ତା ସହିତ ବୁକ୍ସରେ ଦେଇଛି ଗୋଟେ ଚାର୍ଟ, ତମର ପିଲେ ବୁକ୍ସରେ ଅଛି, ସେ ଚାର୍ଟଟାକୁ ମଧ୍ୟ ପ୍ରାଞ୍ଜଳ ଭାବରେ ମନେ ରଖିବ। ଚାର୍ଟଟା ବି ଦିଆହେଇଥିବ, ସ୍କ୍ରିନ୍ରେ ଦିଆହେଇଥିବ, ତୁମେ ତାକୁ ସୁନ୍ଦର ଭାବରେ ତାକୁ ନୋଟ୍ସ କରିକି ଲେଖିକି ରଖିବ। ଏଇଭଳି ଭାବେ ଆମେ ଜାଣିଲେ ମୌଳିକମାନଙ୍କର ନାମକରଣକୁ। ଆଉ ଆମେ ଜାଣିଲେ ପିଲେ, ମୌଳିକମାନଙ୍କ ଯେଉଁ ନାମକରଣ କରାଯାଏ, ସାଧାରଣତଃ ଭାବେ ଆମେ ଏସ୍ କହିଲେ ଗୋଟିଏ ପରମାଣୁ ପିଲେ ବୁଝିବା, ହାଇଡ୍ରୋଜେନ୍ କେବଳ କହିଲେ ଆମେ ଗୋଟିଏ ପରମାଣୁକୁ ହିଁ ବୁଝିବା ବୋଲି ଆମେ ଜାଣିଲେ। ଏବଂ ତାର ଏଇ ଯେଉଁ ସଂକ୍ଷିପ୍ତ ନାମ ପରିବର୍ତ୍ତେ ସଂକ୍ଷିପ୍ତ ବ୍ୟବହାର କରାଯାଏ, ତାକୁ ପିଲେ କୁହାଯାଏ ପ୍ରତୀକ ବୋଲି କୁହାଯାଏ, ଯେଉଁଟାକି ସିମ୍ବଲ ବୋଲି କହନ୍ତି। ତ ପରମାଣୁ ଉପରେ ଆମର କନସେପ୍ଟ ଯେତିକି ଜାଣିବା କଥା ଆମେ ପିଲେ ଜାଣିଲେ। ତାପରେ ଆମେ ନେକ୍ସଟ ଯିବା, ପାରମାଣବିକ ବସ୍ତୁତ୍ୱ କ'ଣ ତା ବିଷୟରେ ପିଲେ ଆଲୋଚନା ଆମେ କରିବା। ଓକେ, ତ ଏଇଭଳି ଭାବେ ଆମେ ଜାଣିଲେ ଯେଉଁ ମୌଳିକମାନଙ୍କର ନାମକରଣ ପିଲେ ଆକ୍ଚୁଆଲି ସାତ ପ୍ରକାରରେ ହେଲା: ବୈଜ୍ଞାନିକମାନଙ୍କର ନାମାନୁସାରେ, ଗ୍ରହମାନଙ୍କର ନାମାନୁସାରେ, ଦେଶର ନାମ ଅନୁସାରେ, ଲାଟିନ୍ ନେମ୍, ଇଂରାଜୀର ପ୍ରଥମ ଅକ୍ଷର, ଇଂରାଜୀର ପ୍ରଥମ ଦ୍ୱିତୀୟ ଅକ୍ଷର, ଇଂରାଜୀର ପ୍ରଥମ ତୃତୀୟ ଅକ୍ଷରକୁ ନେଇ ମୌଳିକମାନଙ୍କର ନାମକରଣ କରାଯାଏ। ସାତ ପ୍ରକାରରେ ପିଲେ ମୌଳିକମାନଙ୍କ ନାମକରଣ କରାଯାଇଛି। ଆମର ଯେଉଁ ରହିଛି ପିଲେ ମୌଳିକ, 118ଟି ମୌଳିକ ରହିଛି, ତା ଦେହରେ ଆମର ପ୍ରାକୃତିକ ମୌଳିକ, କୃତ୍ରିମ ମୌଳିକ ମିଶିକି 118ଟି ହେଇଛି। ପ୍ରାକୃତିକ ମୌଳିକମାନଙ୍କ ସଂଖ୍ୟା ପିଲେ 92, କୃତ୍ରିମ ମୌଳିକମାନଙ୍କର ସଂଖ୍ୟା ପିଲେ ହେଉଛି ଆମର କେତେ ନା 26। ତ ଏଭଳି ଭାବେ ଆମର ରହିଛି 118ଟି ମୌଳିକ ପିଲେ ରହିଛି। ମନ ଦେଇକି ପିଲେ ତାକୁ କ'ଣ କରିବ? ପଢ଼ାପଢ଼ି କରିବ। ଏବଂ ସେଇ 118ଟି ମୌଳିକର ନାମକରଣକୁ ସାତ ପ୍ରକାରରେ ପିଲେ କରାଯାଇଛି। କେତେ ପ୍ରକାର? ସାତ ପ୍ରକାର। ମାନେ କହିଲି ଯେଉଁ ଯେଉଁ ପ୍ରକାର ସାତ ପ୍ରକାର, ସେଗୁଡ଼ା ଟିକେ ମନେ ରଖିବ। ତାପରେ କଥା ହେଉଛି ଆମର ଆସିଲା ପିଲେ ପାରମାଣବିକ ବସ୍ତୁତ୍ୱ କ'ଣ, ଆମେ ତାକୁ ଆଲୋଚନା ପିଲେ କରିବା। ପାରମାଣବିକ ବସ୍ତୁତ୍ୱ ଆମର କ'ଣ, ତାକୁ ଆମେ ଆଲୋଚନା ପିଲେ କରିବା। ଲିଭେଇଦେବା ଏଟା। ଦେଖ ପିଲେ, ପାରମାଣବିକ ବସ୍ତୁ ଯେଉଁଟା କହନ୍ତି ଆଟମିକ ମାସ୍। ଆଟମିକ ମାସ୍ ପିଲେ କ'ଣ, ତାକୁ ଆଲୋଚନା କରିବା। ଦେଖ, ପରମାଣୁର ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇ ପାରିବ ନାହିଁ ପିଲେ, ମାପି ପାରିବା ନାହିଁ। ଏତେ ବସ୍ତୁତ୍ୱ କମ୍, ତାକୁ ଆମେ ମାପି ପାରିବା ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ, ସୃଷ୍ଟି ହେଉଥିବା ଯୌଗିକରୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ ପିଲେ କରିଥିଲେ। ଆପେକ୍ଷିକ ବସ୍ତୁ ଯେଉଁଟାକି ଆମର କହନ୍ତି ରିଲେଟିଭ, ଯେଉଁଟା କହନ୍ତି ଆପେକ୍ଷିକ ବସ୍ତୁତ୍ୱ। ଆଚ୍ଛା, ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ବା ଷ୍ଟାଣ୍ଡାର୍ଡ ୟୁନିଟ୍ ରୂପେ ନେଇ ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱ ପିଲେ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଇଥିଲେ। ହେଲା ପିଲେ? ତ ତାପରେ କଥା ହେଉଛି, ପ୍ରଥମେ ବୈଜ୍ଞାନିକମାନେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁ 1/16 ଭାଗ ବସ୍ତୁତ୍ୱକୁ ମାନକ ଏକକ ରୂପେ ପିଲେ ନେଇଥିଲେ। ପ୍ରଥମେ କାହାକୁ ନେଇଥିଲେ ବୈଜ୍ଞାନିକମାନେ? ଅକ୍ସିଜେନକୁ ନେଇଥିଲେ। ତାର କେତେ ଭାଗ ନେଇଥିଲେ? 1/16 ଭାଗ ନେଇଥିଲେ। କାରଣ କାହିଁକି ନେଇଥିଲେ ନା, କଥା ହେଉଛି ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ ବୋଲି ସେଥିପାଇଁ ତାକୁ ନିଆଯାଇଥିଲା। ଅଧିକାଂଶ ମୌଳିକ ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକର ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ପିଲେ ହେଲା। ପୂର୍ଣ୍ଣ ସଂଖ୍ୟା ହେଲେ ଆମକୁ ପିଲେ ଗୁଣନ ମିଶାଣ ଏସବୁ କରିବା ପାଇଁ ସହଜ ହୁଏ। ସାଧାରଣତଃ ଦଶମିକ ହେଲେ ଆମକୁ କରିବା ପାଇଁ, ଭଗ୍ନ ସଂଖ୍ୟା ଆସିଲେ ତାକୁ ଅସୁବିଧା ହୁଏ। ସେ ଯେଉଁ ପୂର୍ଣ୍ଣ ସଂଖ୍ୟା ହେଲେ ଆମକୁ ଠିକ୍।
ତାହେଲେ 1961 ମସିହାରେ, 1961 ରେ ମସିହାରେ C to the power 12, ମାନେ C12, carbon 12 ବା କୁ ନିଆଗଲା। ସମାବୟବ ବା ଆଇସୋଟୋପର 1/12 ଭାଗ ବା ଅଂଶକୁ ମାନକ ଏକକ ରୂପେ ନେଇ ବିଶ୍ୱବ୍ୟାପୀ ପିଲେ ବ୍ୟବହାର କରାଗଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅକ୍ସିଜେନକୁ ଛାଡ଼ିକି ଆମେ କାର୍ବନ 12କୁ ନେଲେ, C12ର ପାରମାଣବିକ ବସ୍ତୁତ୍ୱ ପିଲେ ଯେହେତୁ 12, ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବୋଲି ବା ସଂକ୍ଷେପରେ ତାକୁ AMU ବା ଆଟମିକ ମାସ୍ ୟୁନିଟ୍ ବୋଲି କୁହାଯାଇଥାଏ। ଏବେ କିନ୍ତୁ ଏହାକୁ ପିଲେ ଆଉ AMU ଲେଖାଯାଉନି, U ପିଲେ ଲେଖାଯାଉଛି, କେବଳ U ହେଲା ଲେଖାଯାଉଛି ଏବେ। ଏକ C12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ, ଯୋଉଟାକି ତା ସୂତ୍ରଟା ପିଲା ଦେଖ, ଆମର ସ୍କ୍ରିନରେ ଥିବ, ସୂତ୍ରଟାକୁ ମଧ୍ୟ ମନେ ରଖିବ। କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ କହିଲେ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତକ C12 ପରମାଣୁର ବସ୍ତୁତ୍ୱର 1/12 ଭାଗ। ଏଇଟା ହେଉଛି ତାର ଫର୍ମୁଲା, ଏଇଟା ମନେ ରଖିବ, ସ୍କ୍ରିନରେ ସେଟା ମଧ୍ୟ ଥିବ। ଏଭଳି ଭାବେ ପିଲା ଆମେ ଜାଣିଲେ ପାରମାଣବିକ ବସ୍ତୁତ୍ୱର କଥା। ତାପରେ କଥା ହେଉଛି ପିଲେ, ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ। ପଏଣ୍ଟ ସେଟା ତାର ସବୁ ପିଲେ ଲେଖିଲା ବେଳେ ଲେଖିବ ସବୁ ଯୋଉଟା ଯୋଉଟା ମୁଁ କହୁଛି। ପାରମାଣବିକ ବସ୍ତୁକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ। ଯେତେବେଳେ ଗ୍ରାମରେ ତାକୁ ଆମେ ପ୍ରକାଶ କରିବା, ତାକୁ ଆମେ କହିବା ଗ୍ରାମ ପାରମାଣବିକ ବସ୍ତୁତ୍ୱ। ହେଲା ପିଲେ? ଏ ତ ପରମାଣୁ ବିଷୟରେ ପିଲେ ଆମେ ସମ୍ୟକ ଧାରଣା ପିଲା ଆଜି ପାଇଲେ। ତାପରେ କଥା ହେଉଛି ଆମର ଆସିଯିବା ଅଣୁ ପାଖକୁ ପଳେଇ ଆସିବା, ମଲିକୁଲ। ମଲିକୁଲ କ'ଣ ଦେଖ ପିଲେ ନା, ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ତାକୁ ପିଲେ କୁହାଯାଏ ଅଣୁ। କ'ଣ କୁହାଯାଏ? ଅଣୁ ପିଲେ କୁହାଯାଏ। ତାହେଲେ ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ, ଆରାମ ସେ ସ୍ୱାଧୀନ ଭାବରେ ପିଲେ ରହିପାରିବ ଏବଂ ସେହି ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପିଲେ ପ୍ରଦର୍ଶନ ସେ କରିବ। ତାମାନେ ତାକୁ ଛାଡ଼ିପାରିବନି, ସେ ସେଇ ମୌଳିକମାନଙ୍କ ଧର୍ମ ପ୍ରଦର୍ଶନ ପିଲେ କରିବ ନିଶ୍ଚିନ୍ତ। ଏକ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ପିଲେ ଗଠିତ ହୋଇଥିବ। ନିଶ୍ଚିତ ଭାବେ ହେବ, କାହିଁକିନା ଆମେ ମନେକର ଆମେ କଲେ ଜଳ ଅଣୁ ତିଆରି କଲେ, ହାଇଡ୍ରୋଜେନର ଅଣୁ ଅଲଗା, ଅକ୍ସିଜେନର ଅଣୁ ଅଲଗା, ତେଣୁ ସେମାନେ ସମଜାତୀୟ ହେବେ କି ଆଉ? ନିଶ୍ଚିତ ଭାବେ ଅସମଜାତୀୟ ହେବେ। ଯଦି ଆମେ କହିବା ମନେକର କାର୍ବନ ଡାଇଅକ୍ସାଇଡ, କାର୍ବନର ଅଲଗା, ଅକ୍ସିଜେନ ଅଲଗା, ତେଣୁ ଦୁଇ ଜଣ ଅସମଜାତୀୟ ନିଶ୍ଚିତ ଭାବେ ହେବେ। ତେଣୁ କରିକି ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ଦ୍ୱାରା ଅର୍ଥାତ୍ ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବାନ୍ଧି ହେଇକି ରହିଛନ୍ତି। ଆକର୍ଷଣ ବଳ ବା ଆମେ ଯୋଉଟା କହୁଛେ ଆମର ରାସାୟନିକ ବନ୍ଧ। ରାସାୟନିକ ବନ୍ଧ ପିଲେ ସହସଂଯୋଜ୍ୟ ବନ୍ଧ, ଆଉ ଗୋଟେ ହେଉଛି ବିଦ୍ୟୁତ ସଂଯୋଜ୍ୟ ବନ୍ଧ। ବୁଝିପାରିଲ? ବନ୍ଧ ହେଉଛି ଦୁଇ ପ୍ରକାର। ରାସାୟନିକ ଆମର ବନ୍ଧ ରହିଛି, ଗୋଟେ ହେଉଛି ସହସଂଯୋଜ୍ୟ ବନ୍ଧ, ଆଉ ଗୋଟେ ହେଉଛି ବିଦ୍ୟୁତ ସଂଯୋଜ୍ୟ ବନ୍ଧ। ସହସଂଯୋଜ୍ୟ ବନ୍ଧର ଗୋଟେ ଉଦାହରଣ ନେବା, ଜଳ ଅଣୁ କଥା ନେବା H2O, ଆଉ ବିଦ୍ୟୁତ ସଂଯୋଜ୍ୟ ବନ୍ଧ କଥା ଆମେ ନେବା, ସେ ହେଉଛି ପିଲେ କିଏ? NaCl, ଲୁଣ। ଆଉ ବିଦ୍ୟୁତ ସଂଯୋଜ୍ୟ ବନ୍ଧରେ ସାଧାରଣତଃ ଭାବେ ଜଳୀୟ ପରିବେଶକୁ ନ ଆସି ତା ଦେହରେ ବିଦ୍ୟୁତ ପରିବହନ ହେଇପାରେ ନାହିଁ। ତାପରେ ପିଲେ ଆସିଲା ମୌଳିକର ଅଣୁ। ମୌଳିକର ଅଣୁ କ'ଣଟା ଟିକେ ଜାଣିବା। ଦେଖ, ଏକ ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇକି ପିଲେ ଗଠିତ। ସମଜାତୀୟ ପରମାଣୁକୁ ନେଇକି ଗଠିତ ଯିଏ ହବ ସିଏ ପିଲେ ଅଣୁ ହବ, ମନେ ରଖିବ। କେତେକ ମୌଳିକର ଅଣୁ ଗୋଟିଏ ପରମାଣୁକୁ ନେଇ ଗଠିତ ହୋଇଥିବା ବେଳେ ଆଉ କେତେକ ଦୁଇଟି କିମ୍ବା ତିନୋଟି କିମ୍ବା ଅନେକ ପରମାଣୁକୁ ନେଇ ପିଲେ ଗଠିତ ହୋଇଥାଏ। ଅଣୁରେ ଥିବା ପରମାଣୁର ସଂଖ୍ୟାକୁ ତାହାର ପରମାଣୁକତା କୁହାଯାଏ। ଗୋଟିଏ ଅଣୁରେ ଥିବା ପରମାଣୁର ସଂଖ୍ୟାକୁ ତାର ପିଲେ କ'ଣ କୁହାଯାଏ? ପରମାଣୁକତା ପିଲେ କୁହାଯାଏ। ତାର ମଧ୍ୟ ସ୍କ୍ରିନରେ ଗୋଟେ ଦିଆଯାଇଥିବ, ତମେ ଦେଖିବ। ମନେକର ଆମେ କହିଲେ ହିଲିୟମ, ହିଲିୟମର ପରମାଣୁକତା ପିଲେ 1, ତାର ପ୍ରତୀକ ହେଉଛି ପିଲେ He। ନିଅନର ପିଲେ 1, ଆର୍ଗନର ପିଲେ 1। କାହିଁକି ଏମାନଙ୍କର 1? ଯେହେତୁ ସେମାନେ ନିଷ୍କ୍ରିୟ ମୌଳିକ। ହିଲିୟମ, ଆମର ଯେଉଁ 18ଟି ମୌଳିକ ତମମାନଙ୍କୁ ମନେ ରଖିବା ପାଇଁ ଦେଇଛି, ତା ଭିତରେ ତିନିଟା ଆମର ନିଷ୍କ୍ରିୟ ମୌଳିକ ରହିଛନ୍ତି, ହିଲିୟମ, ନିଅନ ଆଉ ଆର୍ଗନ। କିନ୍ତୁ ଆମର ପିଲେ ମୌଳିକ ସଂଖ୍ୟା 6ଟା ରହିଛି ଆମର ନିଷ୍କ୍ରିୟ ମୌଳିକ, helium, neon, argon, krypton, xenon, radon. କିନ୍ତୁ ଆମର ଯେଉଁ 18ଟି ମୌଳିକ ଆମେ ମନେ ରଖିବା ପାଇଁ ଆମକୁ କୁହାଯାଇଛି, ତା ଭିତରେ ତିନିଟା ପିଲେ ରହିଛନ୍ତି।
ଗୋଟେ ହେଉଛି 2 ନମ୍ବର ମୌଳିକ, ଗୋଟେ 10 ନମ୍ବର ମୌଳିକ, ଗୋଟେ ହେଉଛି 18 ନମ୍ବର ମୌଳିକ। ଏମାନେ ତିନିଟା ହେଉଛି ନିଷ୍କ୍ରିୟ ମୌଳିକ। ସେମାନଙ୍କର ପରମାଣୁକତା ପିଲେ ସବୁବେଳେ ରହିବ 1। ସେଭଳି ଭାବେ ହାଇଡ୍ରୋଜେନର 2, ଅକ୍ସିଜେନର 2, ନାଇଟ୍ରୋଜେନର 2, କ୍ଲୋରିନର ପିଲେ 2, ଆଉ ଓଜୋନର ପିଲେ ଦେଖିବ O3 ଲେଖା ହେଉଛି, ତାର 3, ଫସଫରସର ପିଲେ 4, ସଲଫରର ପିଲେ 8, ଏମିତି ପିଲେ ରହିଛି। ତାର ପ୍ରତୀକଟା ତମେ ମଧ୍ୟ ବ୍ଲାକବୋର୍ଡରେ ଯେଉଁ ସ୍କ୍ରିନ୍ ଦିଆହେଇଥିବ ତାକୁ ଦ୍ୱାରା ତମେ ଦେଖିପାରିବ। ତାପରେ ହେଉଛି ଯୌଗିକର ଅଣୁ କାହାକୁ କହନ୍ତି, ଟିକେ ଆଲୋଚନା କରିବା। ଯୌଗିକର ଅଣୁ ପିଲେ କ'ଣ ନା ମଲିକୁଲ ଅଫ୍ କମ୍ପାଉଣ୍ଡସ୍। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ, କାଲି ବି ଆମେ ଆଲୋଚନା କରିଥିଲେ ସ୍ଥିରାନୁପାତ ନିୟମରେ, ଯେତେବେଳେ ପିଲେ ଯୌଗିକ ବି ଗଠନ ହବ, ସେତେବେଳେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ପିଲେ ସଂଯୁକ୍ତ ହେବେ। ଓକେ, ବୁଝିପାରୁଛ ନା ବୁଝିପାରୁନ? ଯେତେବେଳେ ଗୋଟେ ଯୌଗିକ ପିଲେ ତିଆରି ହବ, ସେମାନେ ମନେକର ଆମେ କଲେ କାର୍ବନ ଡାଇଅକ୍ସାଇଡ ଗୋଟେ ଯୌଗିକ ହେଲା ପିଲେ, ସେ ଯୌଗିକ ଯେତେବେଳେ ହବ, କାର୍ବନ ସହିତ କିଏ ମିଶିବ? ଅକ୍ସିଜେନ ମିଶିବ। କାର୍ବନ କେତେ ମିଶିବ, ଅକ୍ସିଜେନ କେତେ ମିଶିବ, ତା ଅନୁପାତ ବସ୍ତୁ ଅନୁପାତ କାଲି ଆମେ କେତେ କରିଥିଲେ? 3:8। 3 ଅନୁପାତ 3 ଭାଗ ମିଶିବ କାର୍ବନ, 8 ଭାଗ ମିଶିବ ଯଦି ପିଲେ ଆମର ଅମ୍ଳଜାନ, ତାହେଲେ ପିଲେ ସେ ହବ କ'ଣ? କାର୍ବନ ଡାଇଅକ୍ସାଇଡ ହବ। ସେମାନେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବେ। ତାକୁ ଯଦି ତମେ କହିବ ମୁଁ କାର୍ବନକୁ ନେଇଯିବି 2 ଭାଗ ଆଉ ଅକ୍ସିଜେନକୁ ନେଇଯିବି ମୁଁ ଆଉ 9 ଭାଗ, ସେମିତି ପିଲେ କାର୍ବନ ଡାଇଅକ୍ସାଇଡ ହେଇପାରିବ ନାହିଁ, କାରଣ ନିର୍ଦ୍ଦିଷ୍ଟ ଅନୁପାତ ତାଙ୍କ ପାଇଁକା ଦରକାର। ତାପରେ ପିଲେ ଗଲା, ଏଇଟା ଜାଣିଲେ ଯୌଗିକର ଅଣୁ ଭିନ୍ନ ଜାତୀୟ ପରମାଣୁକୁ ନେଇ ଗଠିତ ପିଲେ ହବ। ଏଇଟା ତ ଆମେ ଜାଣିଲେ। ବର୍ତ୍ତମାନ ଯେହେତୁ ଆମେ ମନେକର କଲେ କ୍ୟାଲସିୟମ କାର୍ବୋନେଟ୍ କଲେ, କ୍ୟାଲସିୟମ କାର୍ବୋନେଟ୍ରେ ତିନିଟା ମୌଳିକ ଆସିଲା, ଗୋଟେ କ୍ୟାଲସିୟମ, ଗୋଟେ କାର୍ବନ, ଗୋଟେ ଅକ୍ସିଜେନ। ତିନିଟା ମିଶିଲା ପରେ ସେମାନଙ୍କର ସମାନ ପରମାଣୁ କି ଭିନ୍ନ ଭିନ୍ନ ପରମାଣୁ? ତେଣୁ ନିଶ୍ଚିତ ଭାବେ ସେଇଟା ହବ। ଗଲା। ତାପରେ ହେଉଛି ଆୟନ ପିଲେ। ଆୟନ କ'ଣ ଦେଖ ପିଲେ ନା ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାମାନ ଧାରଣ କରିଥାଏ। ଏହି ଚାର୍ଜଯୁକ୍ତ କଣିକାକୁ ପିଲେ ଆୟନ କୁହାଯାଏ। ତାହେଲେ ଏଇ ଯେଉଁ ଆୟନ ପିଲେ ହେଲା ଦୁଇ ପ୍ରକାର, ଗୋଟେ ହେଲା ଯୁକ୍ତ ଆୟନ, ଗୋଟେ ହେଉଛି ବିଯୁକ୍ତ ଆୟନ। ଯୁକ୍ତ ଆୟନର ଅନ୍ୟ ନାମଟା ହେଉଛି ପିଲେ କାଟାୟନ, ବିଯୁକ୍ତ ଆୟନର ଅନ୍ୟ ନାମ ହେଉଛି ଆନାୟନ। ମନେ ରଖିଲ? ଉଦାହରଣ ଦେଖ, ସୋଡିୟମ କ୍ଲୋରାଇଡ୍। ମନେକର ଆମେ ଲୁଣ କଥା ନେଲେ, ସୋଡିୟମ କ୍ଲୋରାଇଡର ସଂକେତ ହେଉଛି NaCl। କ'ଣ? NaCl। ତେଣୁ ସୋଡିୟମ କ୍ଲୋରାଇଡର ଯୌଗିକରେ ଥିବା ଚାର୍ଜଯୁକ୍ତ କଣିକା ଗୁଡ଼ିକ ହେଉଛି ପିଲେ ଯୁକ୍ତାତ୍ମକ ଆୟନ ହେଉଛି ସୋଡିୟମ ଏବଂ ବିଯୁକ୍ତାତ୍ମକ ଆୟନଟି ପିଲେ ହେଉଛି କିଏ? କ୍ଲୋରାଇଡ୍, ଯୋଉଟାକି ସେଟା ମାଇନସ୍ ରହିବ, ଆଉ Na ଉପରେ ଲେଖା ହେବ ପ୍ଲସ୍, Cl ଉପରେ ଲେଖା ହେବ ମାଇନସ୍। ପିଲେ ମୁଁ ଟିକେ ଚକଟା ଦେଖ, ଆମେ ଏମିତି ଲେଖିଲେ ନା, ଧ୍ୟାନ ଦିଅ, ଏଇଟା ହେଉଛି ପିଲେ NaCl। ତାକୁ ଯେତେବେଳେ ଆମେ ଅଲଗା ଅଲଗା କରିବା ତ Na ରହିବ ଏଭଳି ଏବେ, Cl ପିଲେ ରହିବ ଏଭଳି ଏବେ। ତାହେଲେ ଏଇଟା ଆମେ ଜାଣିଲେ ଏଇଟା ହେଉଛି ପ୍ଲସ୍ ଲେଖା ହେଉଛି, କ'ଣ ଲେଖା ହେଉଛି? ମାଇନସ୍। ଏଇଟା ହେଉଛି କ'ଣ? ଯୁକ୍ତ ଆୟନ, ସେଇଟା ହେଉଛି ବିଯୁକ୍ତ ଆୟନ। ହେଲା ପିଲେ, ଏଭଳି ରହିବ। ତ ତାପରେ ହେଉଛି ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ସେଗୁଡ଼ିକୁ ପଲିଆଟମିକ ଆୟନ କହନ୍ତି। ସେ କହୁଛି ଏକାଧିକ ପରମାଣୁ ଯେତେବେଳେ ପିଲେ ଏକାଠି ହେବେ, ସେତେବେଳେ ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ଯଦି ବହନ କରିବେ, ତାହେଲେ ତାକୁ ଆମେ କହିବା ପଲିଆଟମିକ ଆୟନ ବୋଲି କହିବା। ଏଇଟାକୁ ମନେ ରଖିବ, ପଲିଆଟମିକ ଆୟନ କାହାକୁ କୁହାଯାଏ। ଏବଂ ସେଭଳି ଭାବେ ଆୟନର କିଛି ଚାର୍ଟ ମଧ୍ୟ ଥିବ, ଦିଆଯାଇଥିବ, ତୁମେ ତାକୁ ନୋଟ୍ସ ଖାତାରେ ମଧ୍ୟ କରିବ ଆଉ ତାକୁ ମନେ ମଧ୍ୟ ରଖିବ, ମେମୋରାଇଜ କରିବା ଦରକାର ଆବଶ୍ୟକତା ରହିଛି। ପରୀକ୍ଷାରେ ମଧ୍ୟ ପଚାରିଦେବ, ମନେକର ପଚାରିଲ ଫସଫେଟ୍ ଆୟନର କ'ଣ ସଂକେତ? PO4 3-। ସେମିତି ଆମେ କହିବା ସଲଫେଟ୍ର କେତେ? SO4 2 ଆମର 2-। ସେମିତି ଆମେ କାର୍ବୋନେଟ୍ର କେତେ? CO3 2-। ଏମିତି କହିବା, -2, 2-, ଯାହା ତମେ କହିବ ଠିକ୍ ଅଛି। ତାହେଲେ ଏଇଭଳିଆ ଏକୁ ମନେ ରଖିବାକୁ ପଡ଼ିବ। ତାହେଲେ ମନେ ରଖ, ଆଉ ଗୋଟିଏ ପଏଣ୍ଟ ଆଲୋଚନା କରିବା, ଟୁଡେର କ୍ଲାସ୍ ଆଜି ଏଣ୍ଡ କରିବା ପିଲେ। ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି ହେଲେ ଦ୍ରବଣଟି ପିଲେ ବିଦ୍ୟୁତ ସୁପରିବାହୀ ହେବ। ମନେକର ଗୋଟା ଲୁଣ, ମାନେ ଆମେ ଏଇ ଲୁଣଟାକୁ ଯଦି ନେଇକି ଖାଲି ବିଦ୍ୟୁତ ପରିବହନ କରିପାରିବ ନାହିଁ, ଏକୁ ଜଳୀୟ ଦ୍ରବଣ କଲା ପରେ ପିଲେ ବିଦ୍ୟୁତ ପରିବହନ କରିବ, ଯୋଉଟା ମାନେ ଟିକେ ପୂର୍ବରୁ ଆଲୋଚନା କରୁଥିଲି। ତାପରେ ଖାଇବା ଲୁଣକୁ ପ୍ରସ୍ତୁତ ଜଳୀୟ ଦ୍ରବଣରେ ଯୁକ୍ତାତ୍ମକ ଆୟନ Na+ ଆୟନ ଓ ବିଯୁକ୍ତାତ୍ମକ ଆୟନ Cl- ଆୟନ ରହିଥାଏ। ତେଣୁ ଖାଇବା ଲୁଣର ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ହେବ। ଚିନିର ଜଳୀୟ ଦ୍ରବଣରେ ଚିନି ଅଣୁର ବିଯୋଜନ ହୁଏ ନାହିଁ ଏବଂ ଆୟନ ସେଠି ସୃଷ୍ଟି ହୁଏ ନାହିଁ। ତେଣୁ ଚିନିର ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ନୁହେଁ। କାହିଁକି ନା ସେ ଆମର ପ୍ରପର୍ଟି ତିନିଟା ବିଷୟରେ ଜାଣିବା, ଅମ୍ଳ, କ୍ଷାରକ ଆଉ ଲବଣ। ତେଣୁ ଚିନିଟା ହେଉଛି ପିଲେ ତିନିଟାକୁ ବିରୋଧ, ତାର ଅଲଗା ଜିନିଷ ସେଇଟା, କାହିଁକିନା ସେ ଅମ୍ଳ ନୁହେଁ, କ୍ଷାରକ ନୁହେଁ କି ଲବଣ ନୁହେଁ। ତେଣୁ ସେ ସେଥିପାଇଁକା ଆମର ଜଳୀୟ ପରିବେଶକୁ ଆସିଲା ପରେ, ଜଳୀୟ ଦ୍ରବଣ ହେଲା ପରେ ବି ସେ ବିଦ୍ୟୁତ ପରିବହନ କରିପାରେ ନାହିଁ। ତାହେଲେ ଏଇ ପ୍ରକାର ପିଲେ ଆମର ଆଜି ବିଷୟଟିକୁ ଆମେ ଏଣ୍ଡ କଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ପିଲେ ଭିଡ଼ିଓ ଟିକେ କେମିତି ଦେଖ, ଆଉ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ରହିଛି ମୁନା ସାର୍ ଷ୍ଟଡି ପଏଣ୍ଟକୁ, ସବୁବେଳେ ତୁମେ ତାର ଯେତେକ ଭିଡ଼ିଓ ଅପଲୋଡ଼ ହେଉଛି ତୁମେ ତାକୁ ଭଲ ଭାବରେ ଦେଖ। ଯେଉଁଗୁଡ଼ା ବି କିଛି ମିସ୍ କରି ଯାଉଛ, କ'ଣ କରିବ ନା ଆମର ପ୍ଲେ ଲିଷ୍ଟକୁ ଯାଇକି ସେଗୁଡ଼ାକ ତୁମେ ପିଲେ ଦେଖିପାରିବ। ଓକେ ପିଲେ, ଆଉ ସମସ୍ତେ ଭୁଲିବ ନାହିଁ like, share and subscribe. Okay, ସବୁବେଳେ ପିଲେ କରୁଥିବ। ବହୁତ ବହୁତ ଧନ୍ୟବାଦ।